Hi dear students, welcome back to Ajit Sonu Education. Matric pass ପରେ ଯୁକ୍ତ ଦୁଇ ନାମ ଲେଖା, ଛାତ୍ରଛାତ୍ରୀଙ୍କୁ ଭାରି ପଡ଼ିବ। ଯୁକ୍ତ ଦୁଇ ନାମ ଲେଖା ସମସ୍ୟା ସୃଷ୍ଟି କରିବ ଏହି କଟ୍ ଅଫ୍ ମାର୍କସ୍। ତ ଏହାକୁ ନେଇ ଏବେ ସମସ୍ତେ ଚିନ୍ତା ରହିଛନ୍ତି ନା। ମାଟ୍ରିକ ତ ସମସ୍ତେ ପାସ୍ କରିସାରିଲେ, ଯେମିତିକି ଭଲ ଗ୍ରେଡ଼୍ ରଖି ମଧ୍ୟ ପାସ୍ କରିଲେ, କିନ୍ତୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମ ଲେଖା ଲାଗି ଏହି ବର୍ଷ ବହୁତ ଆଶା ଆଶଙ୍କାରେ ରହିବେ, କାରଣ କଟ୍ ଅଫ୍ ମାର୍କସକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ତ ଏହାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା ବର୍ତ୍ତମାନର ଯେଉଁ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମର ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଆଉ ବେଶୀ କିଛି ଡେରି କରିବାନି, ଚାଲନ୍ତୁ ଜାଣିବା ବର୍ତ୍ତମାନର ଯେଉଁ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିସାରିଛି। ଯେମିତି ଦେଖନ୍ତୁ, ଜିଲ୍ଲାରେ ମାଟ୍ରିକ ପାସ୍ ହାର ତୁଳନାରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ଅଧିକ, ସମସ୍ୟା ସୃଷ୍ଟି କରିପାରେ କଟ୍ ଅଫ୍ ମାର୍କ। ତ ସିଟ୍ ସଂଖ୍ୟା ଯେହେତୁ ଅଧିକ ଅଛି କୁହାଯାଉଛି, ହେଲେ କଟ୍ ଅଫ୍ ମାର୍କ କାହିଁକି ଏତେ ସମସ୍ୟା ସୃଷ୍ଟି କରିବ? ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନିହାତି ଭାବରେ। ତ ଜାଣିବା କାହିଁକି କଟ୍ ଅଫ୍ ମାର୍କ ଏତେ ସୃଷ୍ଟି କରିବ। ଏ ବର୍ଷ ତ ଭଲ ସଂଖ୍ୟା, ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ତା ପୁଣି ଭଲ ଗ୍ରେଡ଼୍ରେ। ତ କାହିଁକି ଏସବୁ କଟ୍ ଅଫ୍ ମାର୍କ ସୃଷ୍ଟି କରିବ ସମସ୍ୟା? ତ ଜାଣିବା। ଦେଖନ୍ତୁ, କଟକ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପାସ୍ କରି ଯୁକ୍ତ ଦୁଇ ଶ୍ରେଣୀରେ ମହାବିଦ୍ୟାଳୟରେ ପୂର୍ବରୁ ନାମ ଲେଖିବାରୁ ବଞ୍ଚିତ ହେଉଥିଲେ। କାରଣ ଛାତ୍ରଛାତ୍ରୀଙ୍କ ପାସ୍ ହାର ଏବଂ ନମ୍ବର ଅନୁଯାୟୀ ସିଟ୍ ମିଳୁନଥିବାରୁ ଏଭଳି ସମସ୍ୟା ଦେଖାଦେଉଥିଲା। ମାତ୍ର ଚଳିତ ବର୍ଷ ମାଟ୍ରିକ ପାସ୍ ହାର ତୁଳନାରେ ଯୁକ୍ତ ଦୁଇ ମହାବିଦ୍ୟାଳୟ ଗୁଡ଼ିକରେ ନାମଲେଖା ପାଇଁ ଆଡ଼ମିସନ୍ ଜନିତ ସମସ୍ୟା ଉପୁଜି ନପାରେ। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି ନାମ ଲେଖାଇବା ପାଇଁ ସିଟ୍ ସଂଖ୍ୟା ଅଧିକ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଡ଼ମିସନ୍ ଜନିତ ସମସ୍ୟା ଉପୁଜି ନପାରେ। ତ ତେବେ କଟ୍ ଅଫ୍ ମାର୍କ ନେଇ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ତ ନାମ ଲେଖାକୁ ନେଇ କିଛି ଅସୁବିଧା ହେବନି ବୋଲି କୁହାଯାଉଛି, ହେଲେ ଆମର କଟ୍ ଅଫ୍ ମାର୍କକୁ ନେଇ କ'ଣ ଉପୁଜିବ? ତ ଏବେ ଆପଣମାନଙ୍କ ମଧ୍ୟରେ ନିଶ୍ଚୟ ଡାଉଟ୍ ଆସୁଥିବ। ତ କ'ଣ କୁହାଯାଇଛି ଏଠାରେ? ତ ସିଟ୍ ସଂଖ୍ୟା ଅଧିକ ରହିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଡ଼ମିସନ୍ ଜନିତ ସମସ୍ୟା ଉପୁଜି ନପାରେ, କିନ୍ତୁ ଆମର କଟ୍ ଅଫ୍ ମାର୍କକୁ ନେଇ ସମସ୍ୟା ଉପୁଜିବ ବୋଲି କୁହାଯାଉଛି। ତ ଏଇ କଟ୍ ଅଫ୍ ମାର୍କ କାହିଁକି, ଯଦି ସିଟ୍ ସଂଖ୍ୟା ଅଛି, ତାହେଲେ ଆମର କଟ୍ ଅଫ୍ ମାର୍କକୁ ନେଇ କାହିଁକି ଏଇଭଳି ଉପୁଜିବ ନା? ଦେଖନ୍ତୁ, ଏଇ ବର୍ଷ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ତା ପୁଣି ଭଲ ଗ୍ରେଡ଼୍ ରଖି ପାସ୍ କରିଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଭଲ ଗ୍ରେଡ଼୍ ରଖି ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେଣୁକରି ଏଇ ବର୍ଷ କ'ଣ ହେବ ନା, ପ୍ରତ୍ୟେକ କଲେଜ ଗୁଡ଼ିକରେ, ପ୍ରତ୍ୟେକ ବଡ଼ ବଡ଼ କଲେଜ ହେଉ, ଛୋଟ ଛୋଟ କଲେଜ ହେଉ, ଯେଉଁ କଲେଜ ବି ହେଉନା କାହିଁକି, କଟ୍ ଅଫ୍ ମାର୍କସ୍ କିଛିଟା ମାତ୍ରାରେ ତ ବଢ଼ିବ ବୋଲି ଏବେ ସୂଚନା ମିଳିସାରିଛି। ତ ଦେଖନ୍ତୁ, ଏଇ ବର୍ଷ ଛାତ୍ରଛାତ୍ରୀମାନଙ୍କୁ କଟ୍ ଅଫ୍ ମାର୍କସକୁ ନେଇ ହିଁ ପ୍ରୋବ୍ଲେମ୍ ହେବ। କାହିଁକି ନା ଦେଖନ୍ତୁ, ମୁଁ ଏବେ ତ କହୁଥିଲି, ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଭଲ ଗ୍ରେଡ଼୍ରେ ପାସ୍ କରିଛନ୍ତି ଏବଂ ଆପଣଙ୍କର ମନପସନ୍ଦର କଲେଜ ମିଳିବାଟା ମଧ୍ୟ ଡାଉଟ୍ରେ, କାହିଁକିନା କଟ୍ ଅଫ୍ ମାର୍କସ୍ ହିଁ ଆପଣଙ୍କର କଲେଜକୁ ସିଲେକ୍ସନ୍କୁ ନେଇ ରହିଛି। ତେଣୁକରି କଟ୍ ଅଫ୍ ମାର୍କ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲାଏ ଯଦି କରୁଛନ୍ତି ସାମ୍ସରେ, ତାହେଲେ ଆପଣ କଟ୍ ଅଫ୍ ମାର୍କସ୍ ଯଦି ଭଲ, ମାନେ ସରି, ତ କଲେଜର କଟ୍ ଅଫ୍ ମାର୍କସ୍ ଅନୁସାରେ ଯଦି ଆପଣଙ୍କର ମାର୍କ ଥିବ, ତାହେଲେ ଆପଣମାନେ କଲେଜରେ ସିଲେକ୍ସନ୍ ହେଇପାରିବେ। ନହେଲେ ମନପସନ୍ଦର କଲେଜ ମିଳିବାଟା ବହୁତ କଷ୍ଟକର ହୋଇଯିବ। ତେଣୁକରି ଏହି କଟ୍ ଅଫ୍ ମାର୍କସ୍ ଏହି ବର୍ଷ ଆପଣମାନଙ୍କୁ ସମସ୍ୟା ଉପୁଜି ପାରିବ ବୋଲି କୁହାଯାଇଛି। ତ ଦେଖନ୍ତୁ, ବହୁ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ SA 1 ଏବଂ SA 2 ଗ୍ରେଡ଼୍ରେ, ସରି, A1 ଏବଂ A2 ଗ୍ରେଡ଼୍ରେ ପାସ୍ କରିଛନ୍ତି। ତ ସେଥି ଅନୁଯାୟୀ କଲେଜ ଗୁଡ଼ିକରେ ଥିବା ସିଟ୍ ଅନୁପାତରେ କଟ୍ ଅଫ୍ ମାର୍କ ଅଧିକ ରହିବାର ସମ୍ଭାବନା ଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତ ଏବେ ଆପଣମାନେ ଜାଣିପାରିଥିବେ କାହିଁକି ଏଭଳି ସମସ୍ୟା ସୃଷ୍ଟି କରିବ। ତ ଏହି ସମସ୍ୟା କେବଳ କଟ୍ ଅଫ୍ ମାର୍କକୁ ହିଁ ରହିଛି। ତ ତେଣୁକରି ଆପଣଙ୍କର ମନପସନ୍ଦ କଲେଜ ମିଳିବା ପାଇଁ ଡାଉଟ୍ ରହିଛି। ତ ଏବେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିଥିବେ ବୋଲି ମୁଁ ଆଶା କରୁଛି।